ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ବିସର୍ଗ ପଢ଼ି ଦେଇଥିଲେ। ଚାଲ ଆଜି ବୁକ୍ରେ ଥିବା କେତେକ କୋଶ୍ଚିନ୍ ଆନ୍ସର୍ କରିବା। ଏଠି ଦେଖ ପିଲାମାନେ, କ'ଣ ଲେଖା ହେଇଛି ନା ତୁମ ପାଇଁ କାମ। ଏଠି କ'ଣ ଲେଖା ହେଇଛି ଦେଖ ନା, ପାଠରୁ ବିସର୍ଗ ଲାଗିଥିବା ଶବ୍ଦ ଗୁଡ଼ିକୁ ଖୋଜି ଲେଖ। ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ପଡ଼ୋଶୀ ହେବ ତ ଏମିତି। ସେ ଗପରେ ଯେଉଁଠି ବିସର୍ଗ ଲାଗିଛି, ସେଇ ବିସର୍ଗ ଲାଗିଥିବା ଶବ୍ଦ ଗୁଡ଼ିକୁ ତମେ କ'ଣ କରିବ? ଖୋଜିକି ତମ ଖାତାରେ ଲେଖିବ, ନହେଲେ ସେଠି ଗୋଲ ବୁଲେଇ ଦେବ। ତାପରେ ଲେଖ, ଗୋଲ ମଝିରୁ ଅକ୍ଷର ମିଶାଇ ଶବ୍ଦ ଗୁଡ଼ିକୁ ଲେଖ। ଆଚ୍ଛା, ଏଇ ଦେଖ, ଏ ଗୋଲ ଭିତରେ ଦୁଇଟା ଜିନିଷ ଦେଇ, ଗୋଟେ ନି ଆଉ ଗୋଟେ ଦୁ। ଆମେ ଏଇ ନି ଆଉ ଦୁକୁ ଲଗେଇକିନି କେତେକ ଶବ୍ଦ ଲେଖିବା, ଯେମିତି ନି ସଂଶୟ, ନି ସହାୟ, ନି ଶରଣ, ନି ଶେଷ। ସେମିତି ଦୁ ଲଗେଇକି ଦୁଶୀଳ, ଦୁଃସାହସ, ଦୁଃସମୟ, ଦୁଃଶାସନ। ହେଲା ପିଲାମାନେ, ତମେ ନି ଆଉ ଦୁ ଲଗେଇକିନି ଯେଉଁ 8ଟା ଶବ୍ଦ ହେବ, ତମେ ତାକୁ ଲେଖିବ। ତାପରେ ଏଠି ଦେଖ, ଇଂରାଜୀରୁ ଓଡ଼ିଆ କର। ସ୍ୟାଡ୍, ସ୍ୟାଡ୍ ମାନେ କ'ଣ ପିଲାମାନେ? ନା ଦୁଃଖିତ। କଣ୍ଟିନ୍ୟୁ, କଣ୍ଟିନ୍ୟୁ ମାନେ କ୍ରମଶଃ। ହେଲା, ଏଠି ଲେଖ, ସଜାଡ଼ି ଲେଖ। କ'ଣ ଲେଖା ହେଇଛି ନା ସା ଦୁ ହସ। ତାହେଲେ ଆମେ କ'ଣ ଲେଖିବା ତାକୁ? ନା ଦୁ ସା ହସ। ତାପରେ ଖ ଦୁ ମୟ, ତାକୁ ସଜାଡ଼ିଲେ କେମିତି ଲେଖିବା? ନା ଦୁଃଖମୟ। ତାପରେ ତ ଦୁଃଖୀ, ତାହେଲେ ଆମେ ତାକୁ ସଜାଡ଼ି କେମିତି ଲେଖିବା? ଦୁଃଖିତ। ସେମିତି ଏଠି ଦେଖ, ସ ନିହାୟ, ଆମେ କ'ଣ ଲେଖିବା? ନି ସହାୟ। ତାପରେ ଦେଖ, ଦୁଃଳସୀ, ଆମେ କ'ଣ ଲେଖିବା? ଦୁଃଶୀଳ। ତାପରେ ସେ ନିଶ, ତାପରେ ଲେଖିବା ନି ସେ ସ। ଏଠି ଦେଖ, ଉତ୍ତର କୁହ। କିଏ କିଏ ଦୁଇ ପଡ଼ୋଶୀ? ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ କିଏ କିଏ ଦୁଇ ପଡ଼ୋଶୀ ଥିଲେ। ଦେଖ, ଏଠି ଲେଖା ହେଇଛି କୋଶ୍ଚିନ୍ 5 କର ଆନ୍ସର ହେଉଛି ଦୁଶାସନ ଦୁଶୀଳ ଦୁଇ ପଡ଼ୋଶୀ। କୋଶ୍ଚିନ୍ ଆମର କ'ଣ ଥିଲା? କିଏ କିଏ ଦୁଇ ପଡ଼ୋଶୀ? ନା ଦୁଶାସନ ଦୁଶୀଳ ଦୁଇ ପଡ଼ୋଶୀ। 5ର ଖ, ଏଠି କ'ଣ ଦେଇଛି ନା ଦୁଶାସନର ଅଧପତନ କାହିଁକି ହେଲା? ଦେଖ, ଏଇଠି ତମର ଖ ନମ୍ବର ଆନ୍ସର ଦେଇଛି, ପୁନଃ ପୁନଃ ବଜାର ଦର ଖସିବାରୁ ତାର ଅଧପତନ ହେଲା। ବୁଝିଲ ପିଲାମାନେ? କ'ଣ ଲେଖିବ ତମେ ନା ଏଇଠି 5 ଖ ଦେଇକି ଏଇଠୁ ଲେଖିବ, ପୁନଃ ପୁନଃ ବଜାର ଦର ଖସିବାରୁ ତାର ଅଧପତନ ହେଲା। ତାପରେ ଦେଖ ପିଲାମାନେ, ଏଠି ଗ କ'ଣ ଦେଇଛି ନା ଦୁଶାସନ କାହା ଭଳି ପଡ଼ୋଶୀ ହେବା କଥା କହିଲା? ଆଚ୍ଛା ପିଲାମାନେ, ଦୁଶାସନକୁ କିଏ